Thank you. ତ ବର୍ତ୍ତମାନ ଗୋବିନ୍ଦ ଦାସ କବିରାଜ କ'ଣ କହିଲେ? ଆମେ ଯୋଉ ଅଭୟ ଚରଣାରବିନ୍ଦରେ କ'ଣ କରିବା? ଭଜନ କରିବା, ସବୁବେଳେ ମାଇଣ୍ଡକୁ ଫ୍ରେଶ କରିବା। ଯେମିତି ଦୁର୍ଲଭ ମାନବ ଜନ୍ମ ସତ୍ସଙ୍ଗେ। ତେଣୁ ମାନବ ଜନ୍ମଟା ଦୁର୍ଲଭ ବୋଲି ଡିସ୍କସ୍ ହେଲା ନା ନାଇଁ କି? ତା ସହିତ ଯୋଉ ସତ୍ସଙ୍ଗଟା ତାଠାରୁ ଆହୁରି ଦୁର୍ଲଭ। ତେଣୁ ସେଟାକୁ ଆମେ ତା ଭ୍ୟାଲୁ ଜାଣିଛନ୍ତି ଦୁର୍ଲଭ ବୋଲି ଜାଣିଛ। ବହୁତ ଲୋକ ଆସିବା କଥା, କିନ୍ତୁ ଆସୁନାହାନ୍ତି। ଦୁର୍ଲଭ ଜାଣିନାହାନ୍ତି ନା, ଭ୍ୟାଲୁଟା ଜଣା ପଡୁନି କେତେ ଏହାର ଭ୍ୟାଲୁ ଅଛି ବୋଲି, ସେ ପାଇଁ ଜଣା ନାହିଁ ବା ଆମେ ତାକୁ ପ୍ରାୟୋରିଟି ଦେଉନାହାନ୍ତି। ସେକେଣ୍ଡ କ'ଣ କହିଲେ? ତେଣୁ ଏଇ ଯୋଉ ସତ୍ସଙ୍ଗ ମାଧ୍ୟମରେ କ'ଣ ହେଇପାରିବ? ଏଇ ଭବ ସିନ୍ଧୁକୁ ପାର ହେଇପାରିବା ମଣିଷ ଜନ୍ମ ଦ୍ୱାରା। ମଣିଷ ଜନ୍ମରେ ଆଉ ସତ୍ସଙ୍ଗ ନେଇକି ଆମେ ଏଇ ଭବସାଗରକୁ ପାର ହେଇପାରିବା। ତେଣୁ ଆମେ ଯଦି ଗୋଟେ କୁକୁରର ଲାଙ୍ଗୁଡ଼କୁ ଧରିକି ଆଟଲାଣ୍ଟିକ ଓସେନକୁ, ସାଗରକୁ ପାର କରିବାକୁ ଚେଷ୍ଟା କରିବା, ଯାଇପାରିବା? ହେଁ? ତେଣୁ ସେଇପାଇଁ ଗୁରୁଙ୍କର ପାଦ ପଦ୍ମକୁ ସ୍ମରଣ କରିକି, ଭଗବାନଙ୍କର ପାଦ ପଦ୍ମକୁ ଧାରଣ କରିକି ନୌକାରେ, ନୌକା ବନେଇ ଆମେ ତାକୁ ପାର ହେଇପାରିବା, ନାଇଁ କି? ତେଣୁ ଦୁର୍ଲଭ ମାନବ ଜନ୍ମ ବୋଲି ଜାଣିପାରିଲେ ସମସ୍ତେ, କିନ୍ତୁ ଆମେ ଗଲା ପରେ ଆଉ ଦୁର୍ଲଭ ରହିବନି। ଏଇଠୁ ସରିଲା ପରେ ଆଉ ସରିଗଲା ନା ଆଉ ଅଛି ଆକୁ? ପୁଣି ଆସିବା। ହେଁ? ତେଣୁ ଦୁର୍ଲଭ ମାନବ ଜନ୍ମ ସତ୍ସଙ୍ଗେ ତରଏ ଭବ ସିନ୍ଧୁରେ। ଶୀତ ଆତପ ବାତ ବରିଷଣ ଏ ଦିନ ଯାମିନୀ ଜାଗିରେ, ବିଫଳେ ସେବିଣୁ କୃପଣ ଦୁରଜନ ଚପଳ ସୁଖ ଲୋଭ ଲାଗିରେ। ଏ ଚାରିଟା ଶ୍ଲୋକରେ ଏଠି ମାନେ ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଦିଆହେଇଛି, ମାନେ ପୁରା ସାରାଂଶ ଦିଆହେଇଛି। ଗୋବିନ୍ଦ ଦାସ କବିରାଜ ବା ଯୋଉ ମାନେ ଅଛନ୍ତି ବୈଷ୍ଣବ ସମ୍ପ୍ରଦାୟରେ, ପୁରା ହୋଲ ଶାସ୍ତ୍ରର ସାରାଂଶ ଏଥିରେ ଦିଆହେଇଛି, ବୁଝିଲେ ନା ନାଇଁ? ଯାହା ପଢା ହଉଛି ସବୁର ସାରାଂଶ ଏଠି ଅଛି। ତେଣୁ ଶୀତ ଆତପ ବାତ ବରିଷଣ ଏ ଦିନ ଯାମିନୀ ଜାକିରେ। ଆମେ କ'ଣ କଲେ? ଶୀତରେ ଏବେ ଉଠୁଛନ୍ତି, ଆର୍ଲି ମର୍ଣ୍ଣିଂ କିଏ ଉଠୁଛନ୍ତି? ଭଗବାନଙ୍କ ପାଇଁ ଉଠୁଛନ୍ତି? ବହୁତ କମ୍, ନାଇଁ କି? ଯଦି ଫ୍ଲାଇଟ୍ଟା ଧରିବାର ଥିବ, ଟ୍ରେନ୍ଟା ଧରିବାର ଥିବ ରାତି 3ଟାରେ, ଆଜିକାଲି ସବୁବେଳେ ଅଡ୍ ସମୟରେ ବି ଫ୍ଲାଇଟ୍ ଯାଉଛି, 24 hours flight. Even 6ଟା 10ରେ କାଲକାଟା ଫ୍ଲାଇଟ୍ ଅଛି, ଆମେ 4:30ରେ ଯାଇକି ଧରୁଛୁ ଫ୍ଲାଇଟ୍। କିନ୍ତୁ ସେତେବେଳକୁ ଉଠି ପଡ଼ିବା। ଫ୍ଲାଇଟ୍ ଟିକଟ ହେଇଛି, ମିସ୍ ହେଇଯିବ। ଆଲାର୍ମ 10ଟା ଲଗେଇବ, ନହେଲେ ହଜବେଣ୍ଡ ୱାଇଫ୍ କାହା କହିଥିବ, ଭାଇ ଉଠେଇଦେ, ନହେଲେ ଉଠିବନି। ଶୀତ ଆତପ ସେତେବେଳେ କିଛି ନାହିଁ। ଗରମ ହେଲେ ବି ଯଦି କାମ କରିବା ଅଛି ଛାଡ଼ିଦେବା? ହେଁ, ଇନକମ୍ ନ କଲେ ଘରେ ବସିକି ମିଳିବ? ତାହେଲେ କଷ୍ଟରେ ଫ୍ୟାକ୍ଟ୍ରି ଯାଇକି କାମ କରୁଛନ୍ତି ନା ନାଇଁ? ହେଁ କାଳୁ, ଯେତେ ଗରମ ହେଲେ ବି ତ କାମ କରିବାକୁ ପଡ଼ିବ ନା ନାଇଁ? ହଁ, ମା ମାନେ ବି ଖରାଦିନ ଗରମରେ କୋଉଠି ଏସି ଲଗେଇକି ରୋଷେଇ ରୁମରେ ଏସି ଲଗେଇକି କରୁଛନ୍ତି କି? କରୁଛନ୍ତି। କଷ୍ଟ ହେଲେ ବି ରୋଷେଇ କରିବାକୁ ପଡ଼ିବ, ଖାଇବାକୁ ପଡ଼ିବ ନା। ଆଉ ନହେଲେ ନିଜେ ଖାଇବା, ପିଲା ଖାଇବେ, ସବୁ ନ ଖାଇବେ। ତ ଶୀତ ଆତପ ବାତ ବରିଷଣ, ବର୍ଷା ହେଲା, ଆଜି ସ୍କୁଲ ଛୁଟି, ପିଲାଙ୍କର ସିନା ଗୋଟେ ଦିନ ଛୁଟି ହେଇଯିବ, ଆଉ ଜଣେ ଅଫିସ ସେ କ'ଣ ବର୍ଷାରେ ଛୁଟି କରିଦେବେ? ଗଭର୍ଣ୍ଣମେଣ୍ଟ ଛୁଟି କରିଦେଉଛି, ଆଜି ହଲିଡେ, ବର୍ଷା ଏଇଟା ହେଇପାରୁନି ନା, ଯିବାକୁ ପଡ଼ିବ। ସେ ନିକଟ ବି ତ କଟକରୁ ଆସୁଛନ୍ତି ଲୋକ, ଭୁବନେଶ୍ୱର ନହେଲେ କୋଉଠି ଯାଜପୁର ବି ଯାଉଛନ୍ତି। ଆଉ ଯେତେ ଛୁଟି ହେଲେ ବରଂ ଏସି ଗାଡ଼ି ବୁକ୍ କର, ନହେଲେ ଯିବାକୁ ପଡ଼ିବ ନା ନାହିଁ? ଯିବ। କିନ୍ତୁ କ'ଣ ହବ ତାହେଲେ? କିନ୍ତୁ ଆମେ ସେଇଟା କ'ଣ ପାଇଁ କରୁଛନ୍ତି ବୁଝିପାରୁଛନ୍ତି? ତମେ ଯୋଉ ସେବା କରୁଛ ଠିକ ଜାଗାରେ କରୁଛ, ଅସୁବିଧା ନାହିଁ, ଭଗବାନଙ୍କ ସେବା କରୁଛ। କିନ୍ତୁ ଅନ୍ୟ ସମସ୍ତେ କ'ଣ କରୁଛନ୍ତି? ବିଫଳେ ସେବିଣୁ କୃପଣ ଦୁର୍ଜନ ଚପଳ ସୁଖ ଲୋଭ ଲାଗିରେ। ଚପଳ ମାନେ ଚପଳ, ପଲ ପଲ ଚପଲ, ପଲ ପଲ ମାନେ ପ୍ରତି ମୁମେଣ୍ଟରେ ସୁଖଟା ଆସିଲା ପରେ ଗୋଟେ ମୁମେଣ୍ଟ ରହିବ, ତାପରେ ଦୁଃଖ ଆଣିକି ପହଞ୍ଚେଇବ, ନାଇଁ କି? ଚପଳ ସୁଖ ଲୋଭ ଲାଗିରେ। ହେଁ ମାସି ଯୋଉ ଚେୟାରରେ ବସୁଛୁ, ନହେଲେ ଚେୟାରରେ।
ନା, ମୁଁ ଏଇଠି ଅଛି। ମା ସବୁବେଳେ ସେଇଠି ବସନ୍ତି।
ହଁ, ତେଣୁ ବିଫଳ ସେବଣି କୃପଣ ଦୁର୍ଜନ ଚପଳ ସୁଖ ଲୋଭ ଲାଗିରେ। ଆମ ଭିତରେ କେହି କୃପଣ କିଏ ଅଛନ୍ତି?
କିଏ କହିପାରିବ?
ହେଁ, ନାଇଁ, ନିଜକୁ ନିଜେ ଆମେ ହଉଛି, ମୁଁ ତ କୃପଣ, ଆପଣ କିଏ ଅଛନ୍ତି କୃପଣ?
ଆମେ କୃପଣ।
ନାଇଁ, ସେମିତି ନାଇଁ। ଆଉ କୃପଣ ଡେଫିନେସନ ଜାଣିବାକୁ ପଡିବ ନା। କୃପଣ କହିଲେ ହବ ସେମିତି? କୃପଣ ମାନେ କଣ ଭାଇ? କୃପଣ କାହାକୁ କୁହନ୍ତି କୁହନ୍ତୁ ରଞ୍ଜିତ ଭାଇ, କୃପଣ କିଏ? ଆମ ଏଇ ଯୋଉ ଗାଉଁଲି କଥା କୁହନ୍ତୁ, ତାପରେ ଦେଖିବା କଣ କୃପଣ। କିଏ କୃପଣ? ଯିଏ କିଛି ଜିନିଷ ରହିଛି, ତାର ପଇସା ଅଛି, କିନ୍ତୁ ସେ କିଛି ଖର୍ଚ୍ଚ କରିବନି, କୃପଣ। ସେଟା ମେନ୍ ଜେନେରାଲ ନାଇଁ?
କିମ୍ବା ଆଉ କାହାର ଅଛି ଭାଇ, ବହୁତ ଗୁଡ଼ା ଗାଡ଼ି ଘୋଡ଼ା ଅଛି, ସବୁ ଧନ ସମ୍ପତ୍ତି ଅଛି, ତାକୁ ବି ସେ ଆଉ କାହାକୁ ଦଉନି ୟୁଜ୍ କରିବା ପାଇଁ, କୃପଣ ନାଇଁ କି? ଥାଉ, ମୋ ପାଖରେ 10ଟା ଗାଡ଼ି ଅଛି, ସେ ପଡ଼ି ଜଙ୍କ ଖାଇଯାଉ, କିନ୍ତୁ ଗୋଟେ କିଛି ସେବାରେ ନ ଲାଗୁ, ଏ କୃପଣ ନା ନାଇଁ? ତେଣୁ ଏ କୃପଣ ବିଫଳ ସେଗୁଣି କୃପଣ ଦୁର୍ଜନ। ଦୁର୍ଜନ ଏଠି କିଏ ସଜ୍ଜନ, କିଏ ଦୁର୍ଜନ କିଏ? ଆମେ ସମସ୍ତେ ସଜ୍ଜନ ମାନେ ଯିଏ ସୁଟ୍ ବୁଟ୍ ପିନ୍ଧିଛନ୍ତି, ନାଇଁ କି, ଟାଇ ଫାଇ ମାରିଛନ୍ତି, ନାଇଁ କି, ସେ ହେଉଛି ସଜ୍ଜନ। ଜେଣ୍ଟଲମ୍ୟାନ୍, ଜେଣ୍ଟଲମ୍ୟାନ୍ କାହାକୁ କୁହନ୍ତି? ଯିଏ ସୁଟ୍ ବୁଟ୍ ପିନ୍ଧିଥିବ, ଭଲ ଡ୍ରେସ୍ ପିନ୍ଧିଥିବ, ଜେଣ୍ଟଲମ୍ୟାନ୍। ଚଷମାଟା ଭଲ ଲଗେଇଥିବ, ସେଟା ହେଉଛି ଜେଣ୍ଟଲମ୍ୟାନ୍, ନାଇଁ କି? ସେଟା ଜେଣ୍ଟଲମ୍ୟାନ୍। ଏଇଟା ହେଉଛି ମେଟେରିଆଲ ୱାର୍ଲଡର କଥା କୁହାହଉଛି। ତାପରେ ଆମେ କହିବା ଜେଣ୍ଟଲମ୍ୟାନ୍ କିଏ, କିଏ କୃପଣ କିଏ, ଏସବୁ ଆଇବେ ଠିକ କଣ ଜାଣିବା ପରେ। ବିଫଳ ଶ୍ରେଣୀ କୃପଣ ଦୁର୍ଜନ ଚପଳ ସୁଖ ଲବ ଲାଗିରେ। ଆମେ କ'ଣ ସଣ୍ଡେ ହେଲେ କ'ଣ କରୁଛନ୍ତି? ଭଲ ଜିନିଷ ଖାଇବା। ଭଲ ମାନେ କୋଉଟା? ଦୁଇ ଗୋଡ଼ିଆ, ଚାରି ଗୋଡ଼ିଆ। ନାଇଁ, ଆପଣ ନାଇଁ କହୁଛି। ତେଣୁ ଜିରୋ ଗୁଡ଼ିଆ, ଜିରୋ ଗୁଡ଼ିଆ ହେଉଛି ମାଛ, ଦୁଇ ଗୁଡ଼ିଆ, ତେଣୁ ସେ ଚାଲିବ। କାହିଁକିନା ଆମ ଆଗରୁ ପିଲାବେଳୁ ଆମ ତ ଗାଁରେ ଅବଶ୍ୟ ଏତେ ଡିମାଣ୍ଡ ନଥିଲା କି କିଛି, କିନ୍ତୁ ଆପଣ ଟାଉନରେ ଦେଖନ୍ତୁ, ମାନେ ସଣ୍ଡେ ହେଲା ମାନେ ସେଇ ଜିନିଷଟା ନ ଆସିଲା ପର୍ଯ୍ୟନ୍ତ ପିଲାଙ୍କ ଖୁସି ଲାଗିବନି ନା ନାଇଁ? ବାପା ମା ଆଣିକି ଦିଅ ତାକୁ ଯେମିତି ହେଲେ, ନାଇଁ କି? ତୁମେ ଧାର କର, କରଜ କର, ତୁମ ପଇସା ଥାଉ ନଥାଉ ଆଣିବାକୁ ପଡ଼ିବ। ଗୋଟେ ରୁଲ୍ ହେଇଯାଇଛି, ନାଇଁ କି? ବୁଧବାରିଆ, ରବିବାରିଆ ଏଟା ସବୁ ଦରକାର। ନହେଲେ ସପ୍ତାହରେ 2 ଦିନ ଖାଉଛୁ ଆଜ୍ଞା, ବେଶୀ ଦିନ ନାହିଁ, 2ଟା ଦିନ କି 3ଟା ଦିନ ଖାଉଛୁ। ତେଣୁ ଯେ ଦେବାକୁ ପଡ଼ିବ ଆଟଲିଷ୍ଟ ସଣ୍ଡେ। ସଣ୍ଡେ ହଉ ମଣ୍ଡେ, ସଣ୍ଡେ ହଉ କି ମଣ୍ଡେ ହଉ, ରୋଜ ଖାଅ ଅଣ୍ଡେ। ନାଇଁ, ପିଲାମାନଙ୍କୁ ଏମିତି କରିବନି, ବଡ଼ ହବ କେମିତି? ଅଣ୍ଡା ନଦେଲେ ଆମ ଭକ୍ତ ଲୋକ ବି ନୂଆ ନୂଆ ଆସୁଛନ୍ତି, ସେ କହିଦେଉଛନ୍ତି, ଭାଇ ମୁଁ ସିନା ଛାଡ଼ିଦେଲି, ମୋ ଛୁଆଟା ବି ଅଛି ନା, ତାକୁ ଶକ୍ତି କେମିତି ହବ? ତାକୁ ଅଣ୍ଡା ଡେଲି ଦେବାକୁ ପଡ଼ିବ। ଭକ୍ତ ଲୋକ ବି ଏବେ ନୂଆ ନୂଆ ଯେଉଁମାନେ ଅଛନ୍ତି, ପୁରା ହେଇନାହାନ୍ତି ଦୀକ୍ଷାରେ, ତେଣୁ ସେମାନେ ବି କହୁଛନ୍ତି ଯେ ମାନେ ବିଶ୍ୱାସ ନାହିଁ ଭଗବାନଙ୍କ ଉପରେ, କଥା ଉପରେ ଆମ ବିଶ୍ୱାସ ନାହିଁ, ଆମର ବି ନାହିଁ, ଜଷ୍ଟ। ତେଣୁ ରୋଜ ଖାଅ ଅଣ୍ଡେ, ନାଇଁ କି? କିନ୍ତୁ ସଣ୍ଡେଟା ସବୁଠୁ ଡେଞ୍ଜରସ୍ ଡେ, ଜାଣିଛନ୍ତି ନା ନାହିଁ? ମୁଁ ପିଲାବେଳେ ଯେତେବେଳେ ଗୋଟେ ମୋର ନିଜ ଲାଇଫ୍ ଷ୍ଟୋରି ଅଛି, ମୁଁ ପିଲାବେଳେ ଥରେ ସ୍ୱପ୍ନ ଦେଖିଲି। ସ୍ୱପ୍ନ ମୋତେ ଜଣେ କିଏ କହିଲେ, ଦେବୀ କହିଲେ, ତୁ ସଣ୍ଡେଟା ଖାଇବୁନୁ, ସଣ୍ଡେ ଖାଇବୁନୁ, କୋଉଟା ସେଇ ଜିନିଷଟା ଖାଇବୁନି। ମୁଁ ସଣ୍ଡେ ଛାଡ଼ିଦେଲି। ଘରେ ବାପା ମା ସବୁ କହିଲେ, ସଣ୍ଡେଟା ଖାଇଲୁନି। ମୁଁ ଯେତେବେଳେ ଇଞ୍ଜିନିୟରିଂ ପଢ଼ୁଥିଲି, ତେଣୁ ଆସିଲେ ପୁଣି ସଣ୍ଡେ ଫଣ୍ଡେ ନ ଘରେ ବାଇଚାନ୍ସ ଆସିଲେ ଖାଇବାକୁ ପଡ଼ିବ ନା। ଗୋଟେ କାମ କର, ସଣ୍ଡେଟା ଖା, ତା ବଦଳରେ ଏକ୍ସଚେଞ୍ଜ କରିଦେ ମଣ୍ଡେକୁ। ଆକ୍ଚୁଆଲି ମୁଁ ସଣ୍ଡେ ଖାଉନଥିଲି ପ୍ରଥମ ଷ୍ଟାର୍ଟିଂରେ, ଆପଣମାନେ ଜାଣିନାହାନ୍ତି, ପରେ ମୁଁ ଜାଣିଲି ଯେ ସଣ୍ଡେଟା କେତେ ଇମ୍ପୋର୍ଟାଣ୍ଟ ଡେ। ନନଭେଜ ସବୁଠୁ ସଣ୍ଡେ ହେଉଛି ଡେଞ୍ଜରସ୍ ଡେ, ଜାଣିଛନ୍ତି? ଜାଣିନାହାନ୍ତି। ସେଥିପାଇଁ କହିଲେ ଜ୍ଞାନ ନ ରହିଲେ ସୁଯୋଗ ବାର। ଆଉ ସବୁଠୁ ଡେଞ୍ଜରସ୍ ଡେ ହେଉଛି ଯେ ସଣ୍ଡେ ଦିନ ନନଭେଜ ଖାଇବା ବେଶୀ, ମାନେ ଅନ୍ୟ ଦିନ ଖାଇଲେ ଯେତିକି ନାହିଁ, ସଣ୍ଡେରେ ଖାଇଲେ ବେଶୀ ପାପ। ତ ବୁଝୁଛନ୍ତି? କିନ୍ତୁ ଲୋକ ଉଲ୍ଟା।
ପ୍ରଭୁ ସବୁ ତ ସଣ୍ଡେରେ ଖାଉଛି।
ହଁ, ସେ କହୁଛି ପରା ଜାଣିନାହାନ୍ତି ବୋଲି। ମତେ ମୁଁ କହୁଛି ମୋ ଲାଇଫରେ ହେଇଥିଲା, କାହାର ହେଇଥିବ ସଣ୍ଡେ ଛାଡ଼ିବା ପାଇଁ କିଏ କହିନଥିବ। ମତେ ସ୍ୱପ୍ନ ହେଇଥିଲା ଗୋଟେ, ମାନେ ଶୋଇଥିଲି ତ ଦେବୀ ଜଣେ ମତେ କହିଲା ଭଳିଆ ଲାଗିଲା ଯେ ସଣ୍ଡେ ଖାଇବୁ। ମୁଁ ତ ସେତେବେଳେ ଜାଣିନଥିଲି, ମୁଁ କହିଲି ସଣ୍ଡେ ଠିକ ଅଛି। ମତେ ଘରେ ତାପରେ କହିଲି ସଣ୍ଡେ ନାହିଁ, ତୁ ମଣ୍ଡେଟା ଛାଡ଼, ମଣ୍ଡେ ବନ୍ଦ କର, ସଣ୍ଡେ ଖା, ସଣ୍ଡେ ସମସ୍ତଙ୍କ ପାଇଁ ହଉଛି, ଆଉ ତୁ ସଣ୍ଡେଟା ଖାଇବୁନୁ, ପୁଣି ମଣ୍ଡେ କିଏ କରିବ? ତୁ ଖାଇବାକୁ ପଡ଼ିବ। ତେଣୁ ଅବଶ୍ୟ ତାପରେ ଗୁରୁ କୃପାରୁ ଏବେ ଆମର ସମସ୍ତେ ଫ୍ୟାମିଲି ବାଲା ସବୁ ଛାଡ଼ିକି ଭକ୍ତି ମାର୍ଗରେ ଗୁରୁ କୃପାରୁ ଆସିଯାଇଛନ୍ତି। ଆଉ ସଣ୍ଡେ ନାହିଁ କି ମଣ୍ଡେ ନାହିଁ, ନଥିଙ୍ଗ is there. ତ ତେଣୁ ସଣ୍ଡେ ହେଉଛି dangerous day for non veg. ତେଣୁ ସଣ୍ଡେ ହଉ ମଣ୍ଡେ ହଉ, ହଁ, ଆମର କ'ଣ ଚାଲିଥିଲା? କ'ଣ ଖାଇବା? ସଣ୍ଡେରେ କ'ଣ ଖାଇବା? ସବୁଦିନ ଭଗବାନଙ୍କର ସେ ପ୍ରସାଦ ପାଇବା। ବିଫଳ ସେବିଣୀ କୃପଣ। କୃପଣ କିଏ ଡିସ୍କସ୍ କଲେ ୟା ଭିତରେ ସମସ୍ତେ ଭଲ ହେଇଥିବେ, ଆମେ କୃପଣ କେମିତି?
କାହିଁ ସେ କଥା କାହିଁକି?
ନାଇଁ କହୁଛୁ, ମାନେ କୃପଣ ହଉଛି ସବୁଠୁ ଭ୍ୟାଲୁଏବଲ ଜିନିଷ ସମସ୍ତଙ୍କ ପାଖରେ। କ'ଣ ଏବେ ଦୁର୍ଲଭ ମାନବ ଜୀବନ କୁହାହେଲା ନା ନାହିଁ? ଦୁର୍ଲଭ ମନୁଷ୍ୟ ଜନ୍ମ କହିଲେ ଏବେ, ତା ସଙ୍ଗେ ସତ୍ସଙ୍ଗ ତାଠାରୁ ଆହୁରି ଦୁର୍ଲଭ। ତାହେଲେ ଆମେ ମଣିଷ ଜନ୍ମ ପାଇଲେ, ଜାଣିଲା ପରେ ବି ସତ୍ସଙ୍ଗରେ ଆସୁନାହାନ୍ତି। ଆଉ କେତେ ଜଣ ମଣିଷ ଜନ୍ମକୁ ଦୁର୍ଲଭ ବୋଲି ଭାବୁଛନ୍ତି ବା ୟୁଜ୍ କରୁଛନ୍ତି? ଯଦି କରିଥାନ୍ତେ ତାହେଲେ ଆମେ 24 ଆୱାର୍ସ କ'ଣ କରିଥାନ୍ତେ? ଧର୍ମ କରିଥାନ୍ତେ ନା। ପଶୁ ପକ୍ଷୀ ଆଉ ଭିତରେ ଆମର ଡିଫରେନ୍ସ ହେଲା କ'ଣ? ଧର୍ମ ହିଁ ଏକ ଅଧିକ ବିଶେଷ ନା, ଧର୍ମ କାମ କରିଥାନ୍ତେ।
ଧର୍ମ କାମ ତ କରୁନୁ, ଅଧର୍ମ କାମ କଲେ। ସଣ୍ଡେ ଦିନ ଯାଇକି ଏଇଟା କଲେ, ଅନ୍ୟ ଦିନ ବି କରୁଛନ୍ତି ଅଧର୍ମ କାମ। ତେଣୁ ସେଥିପାଇଁ ଆମେ କୃପଣ। କୃପଣର ଅପୋଜିଟ୍ ହେଉଛି ବ୍ରାହ୍ମଣ। କୃପଣର ଅପୋଜିଟ୍ ବ୍ରାହ୍ମଣ। ବ୍ରହ୍ମଣ ଜାନତି ଇତି ବ୍ରାହ୍ମଣ। ବ୍ରାହ୍ମଣ ମାନେ ପଇତା ପକେଇଦେଲେ ବ୍ରାହ୍ମଣ ନାହାନ୍ତି, ତାଙ୍କୁ କୁହନ୍ତି ବ୍ରହ୍ମ ବନ୍ଧୁ। ଆପଣ ଏଠି କଟକରେ ଓକିଲ ବେଶୀ ନାହାନ୍ତି କି? ଓକିଲର ପୁଅ କ'ଣ ଓକିଲ? ଓକିଲ ହେଇପାରେ ଯଦି ଓକିଲତି ପାସ୍ କରେ, ପ୍ରାକ୍ଟିସ୍ କରେ, ନହେଲେ ହେବ କି? ଆମେ କହିଲେ ବ୍ରାହ୍ମଣ ପୁଅ ଘରେ ଜନ୍ମ ହେଇଗଲା, ସେ ବ୍ରାହ୍ମଣ, ତା ବାପା ବ୍ରାହ୍ମଣ ହେଇପାରେ ଠିକ ଠାକ ଥିଲେ। ବ୍ରାହ୍ମଣର କର୍ତ୍ତବ୍ୟ କ'ଣ? ବ୍ରାହ୍ମଣ କ'ଣ କରିବ? ହଁ, ଯଜନ ଯାଜନ ପଠନ ପାଠନ ଦାନ ପ୍ରତିଗ୍ରହ, ଛଅଟା ଜିନିଷ କରିବାକୁ ପଡ଼ିବ। ଷଟ୍କର୍ମ ନିପୁଣ ବିପ୍ର ମନ୍ତ୍ର ତନ୍ତ୍ର ବିଶାରଦ। ଅବୈଷ୍ଣବ, ହଁ, ଜଣେ ବୈଷ୍ଣବ ସେ କ'ଣ କରିବ ବା ବ୍ରାହ୍ମଣ ଉପରକୁ ଯିବ, ତାକୁ ଏଇସବୁ କାମ କରିବାକୁ ପଡ଼ିବ। କ'ଣ କରିବ? ବେଦ ଅଧ୍ୟୟନ କରିବ ବା ଗୀତା ଭାଗବତ ପଢ଼ିବ, ଅନ୍ୟାନ୍ୟକୁ ଶୁଣେଇବ, ଯଜନ କରିବ, ଭଗବାନ ପୂଜା କରିବ, ଅନ୍ୟକୁ ପୂଜାରେ ଆସିକି ହେଲ୍ପ କରିଲେ, ଏନଗେଜ କଲେ ସେବାରେ, ଭୋଜନ ମାନେ ଦାନ ପ୍ରତିଗ୍ରହ, ଭଗବାନଙ୍କର ପାଇଁ ଦାନ ଦେବ। ଆଉ ଯଦି କିଛି ଦାନ ବଦଳ କିଛି ମିଳିଲା, ତାକୁ ଭଗବାନଙ୍କୁ ଲଗେଇକି ଅନ୍ୟାନ୍ୟକୁ ବାଣ୍ଟିବ। ତେଣୁ ବ୍ରାହ୍ମଣ ଆଗରୁ ଚାଷ କରୁନଥିଲେ, ବ୍ରାହ୍ମଣ ଚାକିରି କରୁନଥିଲେ। ବ୍ରାହ୍ମଣକୁ ଶରୀରର ମୁଣ୍ଡ ସହିତ କମ୍ପେୟାର କରାଯାଉଥିଲା। କ୍ଷତ୍ରିୟକୁ ବାହୁ, ବୈଶ୍ୟକୁ ଜଙ୍ଘ ଆଉ ଶୂଦ୍ରକୁ ପାଦ ସହିତ କମ୍ପେୟାର କରାଯାଏ। ଗୋଟେ ଶରୀରର ସୋସାଇଟିର ହେଡ୍। ସେସବୁ ଗୀତା ଭାଗବତ ପଢ଼େଇବ ନାଇଁ କି? କିନ୍ତୁ ଆମେ କଲେନି। ତେଣୁ ଏଇଟା ବ୍ରାହ୍ମଣ ଆମେ ନହେଲେ କୃପଣ। ଚପଳ ସୁଖ ଲୋଭ କରିଛନ୍ତି, ଆମେ ଚପଳ ସୁଖ ଲୋଭ ଲାଗିଲେ, ଅଳ୍ପ ସୁଖ ପାଇଁ ଆମେ ସବୁ ସମୟଟା ନଷ୍ଟ କରିଦେଲେ ନା ନାଇଁ? ଏବଂ ଯୋଉ ସୁଖଟା ଟେମ୍ପୋରାରୀ ସୁଖ, ଭାଇ ଭଲ କି ବୁଝୁଥାନ୍ତୁ ଟିକେ। ଏ ଜଣେ ବି ଶୁଣିକି ଯଦି ଠିକ ହେଇଗଲା, ତାହେଲେ ଜାଣିବେ ଯେ ପ୍ରଭୁପାଦ ବା ଏଇ ଯୋଉ ଗୋବିନ୍ଦ ଦାସ କବିରାଜ ଲେଖିଛନ୍ତି, ଆମ ଲାଇଫଟା ସକ୍ସେସ୍ ହେଲା। ତାପରେ କ'ଣ କହିଲେ? ଆମେ ତ ସବୁ କହୁଛନ୍ତି ଏ ଧନ ଯୌବନ ପୁତ୍ର ପରିଜନ। ହଁ, ଜୟ ଜଗନ୍ନାଥ ବିଶ୍ୱ ମହାରାଣୀ କି ଜୟ। ଏ ଧନ ଯୌବନ ପୁତ୍ର ପରିଜନ ଇଚ୍ଛେ କି ଆସେ ପରିସ୍ଥିତିରେ କମଲ ଡଲ ଜଲ ଜୀବନ ଟଳମଳ। ଆମର ଜୀବନଟା ଏଇ ସମୟରେ ବାହାରି ଗଲେ ରହିବ ବି ଜଣା ନାହିଁ, ଏଇ ବସିଥିଲା ବେଳେ ବି ଚାଲିଯିବ ଜଣା ନାହିଁ। ଅବଶ୍ୟ ଏଇଠି ବସିଥିଲା ବେଳେ ଚାଲିଗଲେ ଭଲ। ଭଗବାନଙ୍କ ପାଖରେ କଥା ଶୁଣୁ ଶୁଣୁ କୀର୍ତ୍ତନ କରୁ କରୁ ଚାଲିଗଲେ ତ ବଢିଆ ନାଇଁ କି? କିନ୍ତୁ ସେ ବି ନାହିଁ, ଆମେ ଗଲା ପରେ ରାସ୍ତାରେ ଚାଲିଯିବ। ତେଣୁ ସେତେବେଳେ ସ୍ମରଣ ଆସୁଛି ନା ନାହିଁ? ନାଇଁ, ଆପଣଙ୍କ ଆସୁଛି, ଆମର ଆସୁନି, ସେ କଥା କହୁଛି। ତ ମାନେ ଶ୍ରବଣ କୀର୍ତ୍ତନ ମାଧ୍ୟମରେ ଆସିବାର ଅଛି। ଏ ଧନ ଯୌବନ ପୁତ୍ର ପରିଜନ ଏଥିରେ କିଛି ନାହିଁ। ନାହିଁ, ପିଲାକୁ ଛାଡ଼ି ଦଉଛନ୍ତି। କୋଉ ଜନ୍ମ କଲେ ଝିଅ ପୁତ୍ର ପୁତ୍ରୀ ଜନ୍ମ କରୁଛନ୍ତି ନା ନାହିଁ? ଆଉ ତ କହିଲେ ଆଉ ଏଥିରେ କିଛି ନାହିଁ ଭ୍ୟାଲୁ ବୋଲି କହିଲେ। ଏ ଧନ ଯୌବନ ପୁତ୍ର ପରିଜନ ଏଥିରେ କିଛି, ଏଟା କିଛି ନାହିଁ। ଏଇଟା ଏଇଠି କହିଦେଇ ଗଲେ କୋଉଠି? ଏଇଠି। ସେଇଠି ଗଲା ପରେ ଏଇ ଗେଟ୍ ପରେ ଭୁଲିଗଲେ। ଏଇ ଯୋଉ ଏଇଟା ବୈରାଗ୍ୟ ଭାବ ଆମର। ଏଇ ପ୍ରକାର ବୈରାଗ୍ୟ ଭାବ କଣ କୁହନ୍ତି? ଶ୍ମଶାନ ବୈରାଗ୍ୟ। ମାତା ସବୁ ଜାଣିଛନ୍ତି। ତ ବୈରାଗ୍ୟ କେତେ ପ୍ରକାର? ଚାରି ପ୍ରକାର ବୈରାଗ୍ୟ ଅଛି। ଶ୍ମଶାନ ବୈରାଗ୍ୟ, ମର୍କଟ ବୈରାଗ୍ୟ, ଆଉ ଗୋଟେ ହଉଛି ଫଲଗୁ ବୈରାଗ୍ୟ। ତିନି ପ୍ରକାର ବୈରାଗ୍ୟ ଠିକ ନାହିଁ। ଆଉ ଭଲ ଯୋଉଟା ଲାଷ୍ଟକୁ କୁହାଯିବ। ଶ୍ମଶାନ ବୈରାଗ୍ୟ ଯୋଉଟା, ଏଇ ଯେ ଶ୍ମଶାନକୁ ଗଲେ କିଏ ଆମର ଶରୀର ତ୍ୟାଗ କଲା ପରେ ରିଲେଟିଭସ୍ ବାପା କି ବାପାଙ୍କ ବାପା ଚାଲିଗଲେ, ଆମେ ଯାଇଲେ ଶ୍ମଶାନକୁ ନାଇଁ କି? ତାପରେ କହିଲେ ମତେ ବି ଦିନେ ଯିବାକୁ ପଡିବ, ଇଏ ସବୁ ଧନ ସମ୍ପତ୍ତି କିଛି କାମ କା ନାହିଁ ହେ, ନାଇଁ କି? ତେଣୁ ଆମେ ଆଉ କିଛି କରିବାନି, ହରି ଭଜନ କରିବା ନାଇଁ କି? ପଳେଇ ଆସିଲା ପରେ ଆଉ ଘର ଭିତରେ ପିଲା ଛୁଆର କୁଆଁ କୁଆଁ ଶୁଣିକି ଆଉ ସବୁ ଭୁଲିଗଲେ ଆଉ। ତେଣୁ ଏଇଟା ହଉଛି ଶ୍ମଶାନ ବୈରାଗ୍ୟ। ମର୍କଟ ବୈରାଗ୍ୟ, ମାଙ୍କଡ଼। ମାଙ୍କଡ଼ କଣ କରେ? ଗଛର ପତ୍ର ଡାଳ ଡାଳ ରହିବ, ତା ଘର ଅଛି? ଘର ନାହିଁ। ତା ସହିତ କେତେ ବୈରାଗ୍ୟ ଭାବ ତାର ନାଇଁ କି? ଆଉ କଣ ଖାଏ? ଫଳମୂଳ ଖାଏ, ଭେଜିଟେରିଆନ ପୁରା ନାଇଁ? ଆମେ ତ ଭେଜିଟେରିଆନ ନାହିଁ, ସେ ଭେଜିଟେରିଆନ, ତାହେଲେ ଆମଠାରୁ ଉନ୍ନତ ହବା କଥା। କିନ୍ତୁ ତାର କାମ କଣ? ହଁ, ଏଇଠି ଏପଟ ଡାଳ ସେପଟ ଡାଳ ରହୁଛି, କିନ୍ତୁ ତାର ମେନ୍ କାମ ହଉଛି ସେକ୍ସ ଲାଇଫ। ତେଣୁ ମର୍କଟ ବୈରାଗ୍ୟ ସେଟା ଉପରୁ ଦେଖେଇବା ଯେ ଆମେ କିଛି ନାହିଁ ଭାଇ, ସବୁ ପୁରା ବଢିଆ ସାଧୁ, କିନ୍ତୁ ଭିତରେ ଆମର ସବୁ କିଛି ଚାଲିଥିବ, ଭିତରେ ସବୁ କିଛି ଚାଲିଛି। ତେଣୁ ମର୍କଟ ବୈରାଗ୍ୟ। ଆଉ ଫଲ୍ଗୁ ବୈରାଗ୍ୟ, ସେ ବି ଗୋଟେ ପ୍ରକାର। ଫଲ୍ଗୁ ଗୋଟେ ନଦୀ ଅଛି, ଯୋଉ ନଦୀ ଆପଣ ସେଟା ବହି ଯାଇଛି ଆମର ଇଏରେ ଗୟା ପାଖରେ ବି ଫଲ୍ଗୁ ନଦୀ। ତାପରେ ସେ ନଦୀର ଉପରେ ବାଲି, ତଳେ ହେଉଛି ପାଣି, ନାଇଁ କି? ତେଣୁ ଆପଣ ଗୋଡ଼ ଯଦି ଦେଇଦେବେ, ପାଣି ଭିତରୁ ଗୋଡ଼ ତଳକୁ ଟାଣି ନେଇଯିବ, ବୁଝିଲେ ନା ନାଇଁ? କିନ୍ତୁ ସେଇଭଳିଆ ମାନେ ସେ ଯୋଉ ମର୍କଟ ବୈରାଗ୍ୟ, ଫଲ୍ଗୁ ବୈରାଗ୍ୟ ପ୍ରାୟ ଏକା ପାଖାପାଖି ଜିନିଷଟା, ନାଇଁ କି? ତେଣୁ ଗୋଟେ ଉପରେ ଗୋଟେ, ଭିତରେ ଗୋଟେ ଆମର ଚାଲିଛି ଫଲ୍ଗୁ ବୈରାଗ୍ୟ। ଆଉ ତାପରେ ଯୋଉଟା ରିଏଲ ବୈରାଗ୍ୟ କ'ଣ? ଯୋଉଟା କହିଲେ ପୁତ୍ର ପରିଜନ ସବୁ ଅଛି, ତାକୁ ଛାଡ଼ି ହବନି, କ'ଣ କରିବାକୁ ପଡ଼ିବ? ଯୁକ୍ତ ବୈରାଗ୍ୟ। ଯୁକ୍ତ ବୈରାଗ୍ୟ ନା ଯୋଉଥିରେ ସବୁ ଜିନିଷକୁ ଭଗବାନଙ୍କୁ ଲଗେଇବାକୁ ପଡ଼ିବ। ଚୈତନ୍ୟ ମହାପ୍ରଭୁ କହିଲେ ତୁମ ଯାହା ଅଛି ତାକୁ କିଛି ଛାଡ଼ିବା ଦରକାର ନାହିଁ। ଶ୍ରୀଲ ପ୍ରଭୁପାଦ କହିଲେ ଆମେ ତ ଘର ସଂସାର ଛାଡ଼ି ଯାଇପାରିବୁନୁ, ନାଇଁ କି? ତେଣୁ ଘର ସଂସାର ରହିକି ସବୁ ଜିନିଷକୁ ଭଗବାନଙ୍କ ସେବା ଲଗେଇବାକୁ ପଡ଼ିବ। ତେଣୁ ପୁତ୍ରକୁ, ପରିଜନକୁ, ସମସ୍ତଙ୍କୁ ଭଗବାନ ସେବା ଲଗେଇବାକୁ ପଡ଼ିବ। ନିଜେ ସେବା କରୁନଥିବ ନା କି ସେବା ଲଗେଇବ? ଆମକୁ ସିନସିୟର ସେବା କରିବାକୁ ପଡ଼ିବ। ଏଟା ହଉଛି ତାର ମିନିଂ ହଉଛି ସେ ଯୋଉ ବୈରାଗ୍ୟ। ତେଣୁ ଇଏ ବିଫଳ ସେଗୁଣ କୃପଣ ଦୁର୍ଜନ ଚପଳ ସୁଖ ଲଭ ଲାଗିରେ, ଏ ଧନ ଯୌବନ ପୁତ୍ର ପରିଜନ ଇଥେ କି আছে ପରସ୍ଥିତିରେ। କମଳ ଡଲ ଜଲ। କମଳ ଡଲ ଜଲ ମିନ୍ସ କମଳ ମାନେ ପଦ୍ମପତ୍ର। ପଦ୍ମପତ୍ରରେ କ'ଣ ପାଣି ପଡ଼ିଲେ କ'ଣ ହୁଏ? କେତେବେଳେ କଲେ ପଡ଼ିଯିବ ନା ନାଇଁ? ଜୀବନଟା ସେମିତି କେମିତି ଜୀବନଟା ଏତେ ମାନେ ପ୍ରାଣବାୟୁଟା 10ଟା ବାୟୁ ମାନେ ଭିତରେ 5 5 ଭିତରେ ପ୍ରାଣଟା ରହିଛି। ଆମ ଭିତରେ 10ଟା ବାୟୁ ଅଛି, 10 ପ୍ରକାର ବାୟୁ, 5 ପ୍ରକାର ଉର୍ଦ୍ଧ୍ୱଗାମୀ, 5 ପ୍ରକାର ନିମ୍ନଗାମୀ, ତା ଭିତରେ ବାଲାନ୍ସ ହେଇକି ଆତ୍ମାଟା ରହିଛି, ବୁଝିଲେ ନା ନାଇଁ? ଆଉ ଏଇଟା ଗେଟ୍ଟା ବି ଖୋଲା ଅଛି ସବୁବେଳେ, ନବଦ୍ୱାର ପୁରେ ଦେଇ 9ଟା ଗେଟ୍ ଅଛି। କେତେଟା ଗେଟ୍ ଏ ଶରୀରରେ? 9ଟା ଗେଟ୍, 9ଟା ଗେଟ୍ ଅଛି। କେତେବେଳେ ବାହାରିଯିବ? ଏ ଗେଟ୍ ସବୁବେଳେ ଖୋଲା। ଆତ୍ମା କେତେବେଳେ ବାହାରିଯିବ, କୋଉ ଗେଟ୍ ଦେଇକି, କୋଉ ଗେଟ୍ ଦେଇକି ଯିବ ଜାଣିଛନ୍ତି? ଦେଖିବେ ଯାହାର ଆଖି ଏମିତି ଖୋଲିକି ରହିଯାଇଥିବ, ଏ ଗେଟ୍ଟା ପଳେଇଯିବ, ବେଳେବେଳେ ବା ଫାଟି ଖୋଲି ଯାଇଥିବ। ଏମିତି ବିଭିନ୍ନ ପ୍ରକାର ସିମ୍ବଲ ଜାଣିପାରିବେ କୋଉ ପଟରେ ବାୟୁ ଗଲା। ତ ଉର୍ଦ୍ଧ୍ୱଗାମୀ ହେଲେ ବାୟୁ ଯଦି ଗଲା ଭଲ, ବଟ୍ ଏନିୱେ ତେଣୁ ଆମର କେତେବେଳେ ଚାଲିଯିବ କିଛି କହିହେବ? କମଳ ଜଳ ଜଳ ଜୀବନ ଟଳମଳ। ତେଣୁ ଭଜ ହରି ପଦ ନୀତିରେ ରେ ସବୁବେଳେ ହରିଭଜନ କରିବା ପରେ ସବୁବେଳେ 1 ଘଣ୍ଟା ବୋଲି କହିଲେ ନୀତି ମାନେ ସବୁବେଳେ ସବୁବେଳେ ଭଜନ କରିବାକୁ ପଡ଼ିବ, ହେଲା ନା ନାଇଁ? ତେଣୁ ଭଜ ହରି ପଦ ଏଇ ଯୋଉ ଶ୍ଲୋକଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ତାପରେ କ'ଣ କରିବା, କେମିତି କେମିତି ଭଜନ କରିବା? ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ପାଦସେବନ, ଦାସ୍ୟ, ପୂଜନ, ସଖୀଜନ, ଆତ୍ମନିବେଦନ। ଏଇଟା ହଉଛି ଭକ୍ତିର 9ଟା ଅଙ୍ଗ। ଜାଣିଛନ୍ତି ସମସ୍ତେ ତ? କାରଣ ନୂଆ ଥିବେ ଜାଣିନଥିବେ, ବଟ୍ ଅନ୍ୟ ଜାଣିଛନ୍ତି ସମସ୍ତେ। ଭଗବାନଙ୍କ ବିଷୟରେ ଶ୍ରବଣ କରୁଛନ୍ତି ଆମେ, ଏଇଟା କୀର୍ତ୍ତନ କରୁଛନ୍ତି, ଭଗବାନଙ୍କ ନାମ କୀର୍ତ୍ତନ ହେଲା, ଗୁଣ କୀର୍ତ୍ତନ ହେଲା, ଏସବୁ କୀର୍ତ୍ତନ। ତେଣୁ ସ୍ମରଣ, ବନ୍ଦନ ଏସବୁ ମାଧ୍ୟମରେ ଭଗବାନଙ୍କୁ ଆମେ ସ୍ମରଣ କରିବା। ଏଠି ସେଇ କଥା କୁହାଯାଇଛି, କୃଷ୍ଣଙ୍କୁ ସ୍ମରଣ କରିକି ଯଦି ଶରୀର ତ୍ୟାଗ କରିବା ତାହେଲେ ଆମ ଭଗବତ ଧାମ ଯିବା। ତେଣୁ କୃଷ୍ଣଙ୍କୁ ସ୍ମରଣ କରିବା ପାଇଁ ବିଭିନ୍ନ ପ୍ରକାର ରାସ୍ତା ଦିଆହେଇଛି। କ'ଣ କ'ଣ ରାସ୍ତା କୁହାହେଲା? ଶ୍ରବଣ ମାଧ୍ୟମରେ, କୀର୍ତ୍ତନ ମାଧ୍ୟମରେ। ତାପରେ ଶ୍ରବଣ କୀର୍ତ୍ତନ କଲେ ସ୍ମରଣ ଆସିବ। ସ୍ମରଣଟା ହେଉଛି ସବୁଠୁ ହାଏଷ୍ଟ, ନାଇଁ କି? ତେଣୁ ଜୀବନର ଅନ୍ତ ସମୟରେ ସ୍ମରଣକୁ, ଭଗବାନଙ୍କୁ ସ୍ମରଣ କରିବାକୁ ପଡ଼ିବ। କିନ୍ତୁ ସ୍ମରଣ କରିପାରିବା? ଗ୍ୟାରେଣ୍ଟି ଅଛି? ଆମେ ରାସ୍ତା ଯାଉଛନ୍ତି, ଗୋଟେ କଣ୍ଟା ଯଦି ଫୋଡ଼ିଗଲା, ଏବେ ଚପଲ ପିନ୍ଧୁଛନ୍ତି କଣ୍ଟା ଫୋଡ଼ୁନି, କିନ୍ତୁ ବଡ଼ କଣ୍ଟା ଥିଲେ ଫୋଡ଼ିଯିବ। ଟିକେ ଫୋଡ଼ିଗଲେ ଆମେ କ'ଣ କରୁଛୁ? କାହାକୁ ଡାକୁଛନ୍ତି? କିଏ ବାପାକୁ ଡାକୁଛି, କିଏ ମାଆକୁ ଡାକୁଛି, ନାଇଁ କି? ନାଇଁ ବୋଉଲୋ, ଯିଏ ଯାହାକୁ ଭଲ ପାଉଛି ତାକୁ ଡାକୁଛି ନା ନାଇଁ? କାହିଁକି? ତାକୁ ସେ ଭଲ ପାଉଛି ବୋଲି, ନାଇଁ କି? ଜଣା ପଡ଼ିଯିବ। ଯେତେବେଳେ ଜୀବନର କଷ୍ଟ ସମୟରେ ଆପଣ କାହାକୁ ମନେ ପକାଉଛନ୍ତି, ସେଇଠି ଜାଣିବେ ଯେ ଆମେ କାହାକୁ ବେଶୀ ଭଲ ପାଉଛନ୍ତି ନା ନାଇଁ। ଅଟୋମେଟିକାଲି ଆସିଯାଉଛି ନା ସେଇପାଇଁ। କିନ୍ତୁ ଯଦି ଆମେ ହେ କୃଷ୍ଣ ବୋଲି ଡାକୁଛନ୍ତି କି, କିଛି ଭକ୍ତ ଯେଉଁମାନେ ଅଛନ୍ତି ସେମାନେ ଡାକୁଛନ୍ତି ନା, ଯଦି ଗୋଟେ ଆସିଗଲା ଗାଡ଼ି ମାଡ଼ିକି ଆସିଯାଉଛି, ହେ କୃଷ୍ଣ ନାଇଁ, ହେ ନୃସିଂହଦେବ, ତାହେଲେ ତାଙ୍କୁ ସେ ସ୍ମରଣ କରୁଛି ଅର୍ଥ, ବୁଝିଲେ ନା ନାଇଁ? ଏଟା ଟେଷ୍ଟ, ଏଟା ନିଜକୁ ଟେଷ୍ଟ, ଆମର ନିଜର ନିଜେ କେତେ ଦୂର ଆମେ ଭକ୍ତିରେ ଅଛନ୍ତି ସେଟା ଟେଷ୍ଟ କରିବା ପାଇଁ ନିଜେ ଆମେ ଟେଷ୍ଟ କରିପାରିବା। ସେ ଟେଷ୍ଟର ନିଜକୁ ଲଗେଇବାକୁ ପଡ଼ିବ, ଆମେ ବାହାରକୁ ଟେଷ୍ଟ ଲଗେଇବା ଦରକାର ନାହିଁ। ତେଣୁ ଆମେ ଜାଣିବା ଆମେ କେତେ ସମୟ ଭଗବାନଙ୍କୁ ଚିନ୍ତନ କରୁଛନ୍ତି, ଭଗବାନଙ୍କୁ ସ୍ମରଣ କରୁଛନ୍ତି, ସେଇଠୁ ଜଣା ପଡ଼ିବ। ଆମେ ନାମ ନେଉଛନ୍ତି କିନ୍ତୁ ଆପଣ ନାହିଁ, ଆମ କଥା ନାମଟା ଯାଇ କୁଆଡ଼େ କୁଆଡ଼େ ମାଇଣ୍ଡଟା ବୁଲୁଛି। ତେଣୁ ଆମକୁ ଚେଷ୍ଟା କରିବା, ତଥାପି କ'ଣ କରାଯିବ, ଚେଷ୍ଟା କରିବାକୁ ପଡ଼ିବ ନା। ତେଣୁ ଆମର ଏଠି କ'ଣ ମାଧ୍ୟମରେ ହରେ କୃଷ୍ଣ ହରେ କୃଷ୍ଣ ଦୁଇଥର କହିଛି ତାତ୍ପର୍ଯ୍ୟରେ। ଥରେ ଶ୍ଲୋକ ବତେଇଦେବା ପ୍ରଭୁପାଦ ତାତ୍ପର୍ଯ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଏମିତି ବହୁତ ରେୟାର ଶ୍ଲୋକରେ ପ୍ରଭୁପାଦ ଦୁଇଥର ମହାମନ୍ତ୍ରକୁ ଲେଖିଛନ୍ତି ଏଠି, ବୁଝିପାରିଲେନି ନାହିଁ? ଏ ତାତ୍ପର୍ଯ୍ୟରେ ଦୁଇଥର ମହାମନ୍ତ୍ର ପୁରା ପ୍ରଭୁପାଦ କୋଉଠି ଖାଲି କହିଲେ ହରେ କୃଷ୍ଣ ଜପ କରିବା ଦରକାର ଏମିତି ଲେଖୁନାହାନ୍ତି, ପୁରା ସବୁବେଳେ ଲେଖୁଛନ୍ତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପ୍ରଭୁପାଦଙ୍କର ଏଇସବୁ ମାନେ ବୁଝିବାକୁ ପଡ଼ିବ। ଦିଥର ପୁଣି ପୁରା କମ୍ପ୍ଲିଟ ଶ୍ଲୋକ ଲେଖିଛନ୍ତି। କ'ଣ ପାଇଁ ଲେଖିଛନ୍ତି? କୋଉଠି ପୁରୁଷୋତ୍ତମ ପୁରୁଷୋତ୍ତମ ଭଗବାନ ଲେଖୁଛନ୍ତି। କହିଲେ ସେ ତ ସର୍ଟ ଲେଖିଥାନ୍ତେ ନା, ଖାଲି ଭଗବାନ ବି କହିଥାନ୍ତେ। ସୁପ୍ରିମ ପର୍ସନାଲିଟି ଅଫ ଗଡ ହେଡ୍ ଲେଖୁଛନ୍ତି ସବୁ ଜାଗାରେ। ଆମେ ତ ସର୍ଟ ନା, ଥରେ ଯଦି ଦେଖିଦେଲେ ସର୍ଟ ଫର୍ମ, ତାହେଲେ ପରେ ଇଏରେ ଲେଖୁଛନ୍ତି, ସର୍ଟ ଫର୍ମ ଲେଖା ହେଇଯାଉଛି। କିନ୍ତୁ ପ୍ରଭୁପାଦ ସେଟା ସର୍ଟ ଫର୍ମ ଲେଖୁନାହାନ୍ତି, ସବୁବେଳେ ଲେଖୁଛନ୍ତି ପୁରା ଫୁଲ୍। ତେଣୁ ଶ୍ରବଣ କରିବାର ସବୁଠୁ ରାସ୍ତା କ'ଣ? ମାନେ ସ୍ମରଣ କରିବା ରାସ୍ତା ହେଉଛି ଭଗବାନ ସବୁଠୁ ସବୁବେଳେ ଏଇ ସ୍ମରଣ କେମିତି କରିବ? ହରେ କୃଷ୍ଣ ମହାମନ୍ତ୍ର କରି ବା ଭଗବାନଙ୍କର। କିନ୍ତୁ ଏହା କରିବା ପାଇଁ ଗୋଟେ ଜିନିଷ ଦରକାର। ଦି ପ୍ରକାର ଜିନିଷ କରନ୍ତି। ଭଗବାନ ସମସ୍ତ ଶୁଦ୍ଧତା ମଧ୍ୟରେ ଶୁଦ୍ଧତମ। ତେଣୁ ଯିଏ ନିରନ୍ତର କୃଷ୍ଣତା ରହିଛି, ସେ ମଧ୍ୟ ଶୁଦ୍ଧତା ମଧ୍ୟରେ ଶୁଦ୍ଧତମ। ତେଣୁ ଭଗବାନ ହେଉଛନ୍ତି ପିଓର। ଆମର ପିଓର ନାହିଁ, ଆମେ ଶୁଦ୍ଧ ନାହିଁ ବା ଅଳ୍ପ ଶୁଦ୍ଧ, ଡିଫରେଣ୍ଟ ଡିଗ୍ରୀ ଶୁଦ୍ଧ। ଶୁଦ୍ଧତା ବଢ଼ାଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଯିଏ ଶୁଦ୍ଧ ଥିବ ତା ସହିତ ମିଶିବାକୁ ପଡ଼ିବ। ସତ୍ସଙ୍ଗରେ କ'ଣ କରାଯାଉଛି? ସତ୍ସଙ୍ଗରେ ଭଗବାନଙ୍କ ସହିତ ବା ଭଗବାନଙ୍କର ଭକ୍ତଙ୍କ ସହିତ ଆମେ ବାଣୀ ମାଧ୍ୟମରେ ବା ବପୁ ମାଧ୍ୟମରେ ସତ୍ସଙ୍ଗଟା ଆମେ କରୁଛନ୍ତି, ନାଇଁ? ତେଣୁ ଭଗବାନଙ୍କୁ ସ୍ମରଣ କରିକି ତାଙ୍କ ସହିତ ଯୋଡ଼ିକି ରହିଲେ ଆମର ଶୁଦ୍ଧତା ବଢ଼ିବ। ତେଣୁ ହରେ କୃଷ୍ଣ ମହାମନ୍ତ୍ରଟା ଆମେ କରିବା କଥା। କଲେ ଆମେ ଆମର ଏକ ତ ପ୍ରାକ୍ଟିସ ହବ ସ୍ମରଣ କରିବା ପାଇଁ, ଦୁସରା ଆମର ଭିତରେ ଶୁଦ୍ଧତା ବଢ଼ିବ। ଶୁଦ୍ଧ ଅଶୁଦ୍ଧ କ'ଣ ଅଛି ଆମ ଭିତରେ? କ'ଣ ଅଶୁଦ୍ଧ? ଯୋଉ ଜିନିଷ ଭଗବାନଙ୍କୁ ଛାଡ଼ିକି ଯୋଉ ଜିନିଷଟା, ସେଟା ସବୁ ଅଶୁଦ୍ଧ। ଲୋଭ, ମୋହ, କାମ, କ୍ରୋଧ, ମଦ, ମାତ୍ସର୍ଯ୍ୟ, ଷଡ଼ ରିପୁ ଆମ ଭିତରେ ରହିଛି, ଏସବୁ ଅଶୁଦ୍ଧ। ତାକୁ ବାହାର କରିବାକୁ ହେଲେ କ'ଣ ହବ? ୟା ଭିତରେ ଭର୍ତ୍ତି ଅଛି ନା, ତାର ଭଲ ଜିନିଷ ପଶିଲେ ଏଇ ଜିନିଷଟା ବାହାରିଯିବ। ନହେଲେ ସେଟା ସବୁବେଳେ କିଛି ନା କିଛି ପବନ ଯେମିତି ଅଛି, ଗୋଟେ ବାସ୍କେଟରେ ହଉ, ଯେଉଁ ଯେକୌଣସି ପାତ୍ରରେ ପବନ ଭର୍ତ୍ତି ଅଛି, ପାଣି ଢାଳିଲେ ପବନଟା ବାହାରି ଯାଉଛି। ସେମିତି ଆମର ଭିତରେ ଯୋଉ ଅଶୁଦ୍ଧତା ରହିଛି, ତାକୁ ଆମେ ଯଦି ଶୁଦ୍ଧ ଜିନିଷ ପୁରେଇବା, ତାହେଲେ ଆମ ଭିତରେ ଶୁଦ୍ଧତା ବଢିବ ଆଉ ଅଶୁଦ୍ଧ ଜିନିଷଟା ବାହାରିଯିବ। ତାହେଲେ ଆମ ଭିତରକୁ ଯୋଉ ଶୁଦ୍ଧତା ଯିବା ପାଇଁ ରାସ୍ତା କ'ଣ ଅଛି? କେତେ ରାସ୍ତା ଅଛି? ନଅଟା ରାସ୍ତା ଅଛି, ନାଇଁ କି? କାନ ମାଧ୍ୟମରେ, ଆଖି ମାଧ୍ୟମରେ, ନାକ ମାଧ୍ୟମରେ, ଜିଭା ମାଧ୍ୟମରେ। ତ ଏଇଟାକୁ ସବୁ ଜିନିଷ ଏଇ ସବୁ ମାଧ୍ୟମରେ ଭିତରକୁ ଶୁଦ୍ଧ ଜିନିଷ ଯିବାର ଅଛି, ନାଇଁ କି? ତେଣୁ ଆମେ ହରି ଯେ ଭିତରକୁ ଯୋଉ କଥାଟା କହୁଛନ୍ତି, କାନରେ ବାଜୁଛି ନା ନାଇଁ? ତ ଶୁଦ୍ଧ ଭଗବାନଙ୍କ ନାମଟା କଲେ, ଭଗବାନ ବିଷୟରେ ଯାହା ବି ଭଗବାନ ବିଷୟରେ କରିବା, ତାହେଲେ ତ ଶୁଦ୍ଧ ଜିନିଷ କାନକୁ ଯିବ। ବା ଅନ୍ୟ ଯେମିତି ଗାନ୍ଧୀଙ୍କର ତିନି ଜଣ ମାଙ୍କଡ଼ ଥିଲେ, ଜଣେ ଆଖି ବନ୍ଦ କରିଥିଲେ, ନାଇଁ କି? ପାଟି, କାନ। ତେଣୁ ସେ କ'ଣ କହିଲେ? ଖରାପ କଥା ଶୁଣିବନି, ଆଉ ଖରାପ କଥା କହିବନି, ଖରାପ କଥା ଦେଖିବ ନାହିଁ। ତେଣୁ ଆମକୁ କାହିଁକି ଏ ଦ୍ୱାର ଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଦ୍ୱାର, ନାଇଁ କି? ଏ ଦ୍ୱାର ମାଧ୍ୟମରେ ଯାହା ଯିବ ଭିତରକୁ, ସେ ଯାଇକି ସେଠି ଭିତରେ ସେଟାକୁ ସବୁ ଇନଫେକ୍ସନ କରିବ। ତେଣୁ ସେଇପାଇଁ ଆମର ଯୋଉ ମୋବାଇଲ ସବୁ ରହିଛି ବା ୟା ମାଧ୍ୟମରେ ଆମେ ଶ୍ରବଣ ବା ଯାହା ଦେଖିଲେ, ସେ ଯାଇକି ଭିତରେ ସବୁ ଅଶୁଦ୍ଧ କରୁଛି। ତେଣୁ ପ୍ରାକ୍ଟିକାଲି ଏସବୁ ଜିନିଷକୁ ଆଭଏଡ କରିବାକୁ ହେଲେ ଶୁଦ୍ଧ ଜିନିଷକୁ ଛାଡ଼ିବାକୁ ପଡ଼ିବ, ଅଶୁଦ୍ଧ ଜିନିଷକୁ ବାହାର କରିବାକୁ ପଡ଼ିବ। ତେଣୁ ଭଲ ଜିନିଷ ଶିଖିଲେ, ଭଲ ଜିନିଷ ଦେଖିଲେ, ଭଗବାନଙ୍କ ବିଷୟରେ ଦେଖିଲେ, ଜିଭାର କାମ ହଉଛି ଭଲ ଜିନିଷ, ଭଲ କଥା କହିବ, ଭଗବାନ ବିଷୟରେ କହିବ ବା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମ ପାଖରେ ଜଣା ପଡ଼ିଯିବ ଆମେ କୃଷ୍ଣଚନ୍ଦ୍ର କେତିକି ରହିଛନ୍ତି। ଆମେ ଯଦି ଫ୍ରି ଟାଇମ୍ ଅଛି, ସେତେବେଳେ କ'ଣ କରୁଛନ୍ତି ଜଣା ପଡ଼ିଯିବ। ସେତେବେଳେ ଧର ସବୁବେଳେ କାମ କରୁଛନ୍ତି, କିନ୍ତୁ ଏବେ ଫ୍ରି ସମୟରେ ଆମେ କ'ଣ କରୁଛନ୍ତି ଦେଖିବା। ଆମେ ଜପମାଳଟା ଧରୁଛନ୍ତି। ଯଦି ବି ଆମେ ଜପ କଲେ ଦୁଇ ମାଳ, ଚାରି ମାଳ, 16 ମାଳ, କିନ୍ତୁ ଆମେ 16 ମାଳ ସରିଲା ପରେ ସଣ୍ଡେ ଯଦି ଟାଇମ୍ ବି ଅଛି, ଆଉ ଜପମାଳ ପ୍ରତି ଆମର ଇଚ୍ଛା ହଉନି ବା ହାତ ଯାଉନାହିଁ। ତେଣୁ ଆମେ ସେଠୁ କ'ଣ ଜଣା ପଡୁଛି? ଆମର କିଛି ଆଗ୍ରହ ଆସି ନାହିଁ। ତଥାପି ଚେଷ୍ଟା କରିବାକୁ ପଡ଼ିବ। ତେଣୁ ଏଇ ଭିତରକୁ କ'ଣ ଯିବାର ଅଛି? ଶୁଦ୍ଧ ଜିନିଷ ଯିବାର ଅଛି। ତେଣୁ ଆମେ କ'ଣ ପାଇବା, କ'ଣ ଖାଇବା? କୃଷ୍ଣ ପ୍ରସାଦ। ଜିଭରେ କ'ଣ କୃଷ୍ଣଙ୍କ ପ୍ରସାଦ ଲାଗିବା ଦରକାର, କୃଷ୍ଣଙ୍କ ଅର୍ପିତ ତୁଳସୀ ଆମେ ପାଇବା ଦରକାର। କାନରେ ଭଗବାନଙ୍କ ବିଷୟ ଶ୍ରବଣ କରିବା ଦରକାର, ନାଇଁ କି? ନାକରେ ଭଗବାନଙ୍କୁ ଅର୍ପିତ। ତେଣୁ କିଏ କରିଥିଲେ ଏସବୁ କାମ? ଅମ୍ବରୀଶ ମହାରାଜ ସସାଗର ପୃଥିବୀର ରାଜା ଥିଲେ। ଆମେ କହୁଛନ୍ତି, ଆଜ୍ଞା ଆମେ ବହୁତ ଅଫିସର, ଆମେ ଗୋଟେ ଅଫିସର, ଆମ ପାଖରେ ସମୟ ନାହିଁ। କାହିଁକି? ବହୁତ କାମ। ଆମେ ଇଣ୍ଡିଆର ପ୍ରାଇମ ମିନିଷ୍ଟର ଜଣେ ଥିବ, ସେ ବହୁତ କାମ ଅଛି। କିନ୍ତୁ ସେତେବେଳେ ପୃଥିବୀଟା ଥିଲା ସାଗର, ମାନେ ଯେତେ ସାଗର ସବୁଗୁଡ଼ା, ସାତ ସମୁଦ୍ର ଯାହା ଅଛି, ପୁରା ପୃଥିବୀର ପୁରା ରାଜା ଜଣେ ସେତେବେଳେ ଥିଲେ, ଯୁଧିଷ୍ଠିର ମହାରାଜ ବା ଅମ୍ବରୀଶ ମହାରାଜ।
ଏମାନେ ସବୁ କ'ଣ କରୁଥିଲେ? ପରୀକ୍ଷିତ ମହାରାଜ, ତାଙ୍କ ସବୁ ପୁରା ପୃଥିବୀର ରାଜା ଥିଲେ। ସେତେବେଳେ ପୃଥିବୀଟାକୁ ଭାରତବର୍ଷ କୁହାଯାଉଥିଲା। ଭାରତବର୍ଷ କହିଲେ ପୃଥିବୀଟା। ତାପରେ ଭାଗ ଭାଗ ହେଇ କମିକି ଏବେ ଏଇ ଭାରତବର୍ଷ ଛୋଟ ହେଇଯାଇଛି। ସେତେବେଳେ ସେ ଭାରତବର୍ଷ ସେଇଟା ଥିଲା। ଭରତ ରାଜା ଯେହେତୁ ଥିଲେ, ତାଙ୍କ ଅନୁସାରେ ଭାରତବର୍ଷ ହେଇଥିଲା। ତା ଆଗରୁ ଇଲାବର୍ତ୍ତ ବର୍ଷ ଥିଲା। ତେଣୁ ସେ କ'ଣ କରୁଥିଲେ ଅମ୍ବରୀଶ ମହାରାଜ? ସବେଇ ମନ କୃଷ୍ଣ ପଦାରବିନ୍ଦ ବାଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ। କ'ଣ କରୁଥିଲେ? ସବେଇ କୃଷ୍ଣ ମନ, ପ୍ରଥମ ମନଟା, ମାଇଣ୍ଡଟାକୁ କୃଷ୍ଣଙ୍କ ପାଦ ପଦ୍ମରେ ଅର୍ପଣ କରୁଥିଲେ। ସବେଇ ମନ କୃଷ୍ଣ ପଦାରବିନ୍ଦରେ, ବାଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ। ୱାର୍ଡ କଥା ବାଚ, ବୈକୁଣ୍ଠ ମାନେ କୃଷ୍ଣ ବା ବୈକୁଣ୍ଠ ମାନେ ବିଷ୍ଣୁକୁ ବି ବୈକୁଣ୍ଠ ବୋଲି କୁହାଗଲା। ତେଣୁ କୃଷ୍ଣଙ୍କୁ ସବୁବେଳେ ମାନେ ତାର ୱାର୍ଡଟା ଭଗବାନଙ୍କ ଛଡ଼ା କହିବନି। ଆମେ କହୁଛୁ ମୌନବ୍ରତ କରିବା, ଆମେ ଏନର୍ଜି ସେଭ୍ ହବ। ମୌନବ୍ରତ କହିଲେ ଭଗବାନଙ୍କ ଛଡ଼ା ଆଉ କିଛି କଥା ହବନି, ସେଇଟା ହଉଛି ମୌନବ୍ରତ। ଆମେ ମୌନବ୍ରତ କରୁଛେ, ଚୁପ୍ ଚୁପ୍ ହେଇକି ବେଶୀ ସମୟ ରହିପାରିବନି, କିନ୍ତୁ କଥା ହେବାକୁ ପଡ଼ିବ। କଥା ବୋଲେ ଖାଲି ଭଗବାନଙ୍କ କଥା କଥା ହେବ। ସେଇଟା ହଉଛି ରିଏଲ ମୌନବ୍ରତ। ରିଏଲ ମୌନବ୍ରତ କ'ଣ? ଭଗବାନଙ୍କ ବିଷୟରେ କରିବା, ଯାହା କହିବ ଭଗବାନ ବିଷୟରେ କହିବ, ଏ ମୌନବ୍ରତ। ତେଣୁ ବାଚଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ। ତାପରେ କର ହର ମନ୍ଦିର ମାର୍ଜନ ଦିଶୁ। ହଁ, ଶ୍ରୁତି ଚକ୍ର ମାନେ ଏଇ ଯେ ଶ୍ରୁତି କଥାଟା ଭଗବାନ ବିଷୟରେ ଶୁଣିବା ପାଇଁ ଅଚ୍ୟୁତଙ୍କର କଥା ଶ୍ରବଣ କରିବ, ଆଉ ଜିଭ ଦ୍ୱାରା ଭଗବାନଙ୍କ ତୁଳସୀ ଅର୍ପଣ କରିବ। ତାପରେ ବି ଭଗବାନଙ୍କୁ ପୁଷ୍ପ ତୁଳସୀ ଆଘ୍ରାଣ କରିବ, ଅର୍ପଣ କରିବ। ତାପରେ ଏ ହାତ ଦ୍ୱାରା କର ମନ୍ଦିର ମାର୍ଜନ ଦିଶୁ, ମନ୍ଦିର ମାର୍ଜନା ବା ଭଗବାନଙ୍କର ସେବା ଏ କରିବାର ଅଛି। ଆଉ ଇଏ ଯୋଉ ପାଦ, ହରିକ୍ଷେତ୍ର ପାଦନୁସର୍ପଣେ, ହରିଙ୍କର କ୍ଷେତ୍ରକୁ ଜଗନ୍ନାଥ ଧାମ ବା କୋଉ ଧାମ ପରିକ୍ରମା କରେ। ଇଏ ବି ଜଗନ୍ନାଥ ଧାମ, ଏଠି ବି ପରିକ୍ରମା କରିପାରିବେ ଫର ଏକ୍ଜାମ୍ପଲ। ତ ଯୋଉଠି ଭଗବାନ ଅଛନ୍ତି ସେଠି ଆମେ ପାଦଟା ଯାଇ ସେବା କରିବା ଦରକାର, ହାତ ବି ସେବା କରିବା ଦରକାର। ତେଣୁ ସବୁ ଜିନିଷ ଭଗବାନଙ୍କ ସେବାରେ ଲଗେଇବା। ଆଉ ଏଇ ଯୋଉ ଗାତ୍ର ମାନେ ଶରୀରଟା କାହାକୁ ଲଗେଇବ? ଭଗବାନଙ୍କର ଭକ୍ତଙ୍କର ସେବା କରିବାରେ ଲେଖା ହେଇଛି। ଅଙ୍ଗକୁ ଭଗବାନଙ୍କର ପ୍ଲସ୍ ଭଗବାନ।